ଜ୍ୱାଳାକରାଳମତ୍ୟୁଗ୍ରମଶେଷାସୁରସୂଦନಂ ତ୍ରିଶୂଳಂ ପାତୁ ନରଭୀତେ ଭଦ୍ରକାଳୀ ନମସ୍ତୁତେ। ମା ଜଗଜ୍ଜନନୀ ଭଦ୍ରକାଳୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର ଉପସ୍ଥାପନା କ'ଣ କହେ ନୂଆ ପାଞ୍ଜିକୁ ସ୍ୱାଗତ କରୁଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାଶ। ତେବେ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଦୁଇ ଜଣ ଜ୍ଞାନୀ ଗୁଣୀ, ଯଥା ମୋର ଦକ୍ଷିଣ ଭାଗରେ ଉପସ୍ଥିତ ଅଛନ୍ତି ପ୍ରଜ୍ଞା ତ୍ରିପାଠୀ ମହୋଦୟା, ବିଶିଷ୍ଟ ଜ୍ୟୋତିର୍ବିଦ, ଏବଂ ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ପଚାରି ବୁଝିବା ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କ ଠାରୁ ଯେ ପାଞ୍ଜି କ'ଣ?
ତ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ପାଞ୍ଜି ବା ପଞ୍ଜିକା କ'ଣ, ପଞ୍ଜିକା କହିଲେ କ'ଣ? ପଞ୍ଜିକାଟା ଲୋକମାନଙ୍କର ଆବଶ୍ୟକ, ଭଗବାନଙ୍କର ମଧ୍ୟ ଆବଶ୍ୟକ। ଯିଏକି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ପଞ୍ଜିକା ବିନା କୌଣସି କାର୍ଯ୍ୟ କରାଯାଏ ନାହିଁ ଆଜ୍ଞା। ତ ସିଏ ଏତେ ବଡ଼ ଠାକୁର, ଏତେ ବଡ଼ ଭଗବାନ ହେଇକି ମଧ୍ୟ ବି ସିଏ ପଞ୍ଜିକା ଉପରେ ନିର୍ଭରଶୀଳ ଆଜ୍ଞା। କ'ଣ ପାଇଁକି ଆଜ୍ଞା? ନା ପଞ୍ଜିକା ହେଉଛି ଏମିତି ଏକ ଜିନିଷ, ପଞ୍ଜିକା ଦ୍ୱାରା ପାଞ୍ଚଟା ଅଙ୍ଗ, ପଞ୍ଚାଙ୍ଗ, ପାଞ୍ଚଟା ଅଙ୍ଗ କହିଲେ ଅଲଗା ଆଜ୍ଞା, ପଞ୍ଚାଙ୍ଗ ଅଲଗା ଆଜ୍ଞା। ପଞ୍ଚାଙ୍ଗ କ'ଣ ନା ଦିନର ପଞ୍ଚାଙ୍ଗ ଆମେ କହିବା ଆଜ୍ଞା। ଦିନର ପଞ୍ଚାଙ୍ଗ ସେଥିରେ ବାର ଆସିବ, ବର୍ତ୍ତମାନ ଚନ୍ଦ୍ର ଆସିବ, ନକ୍ଷତ୍ର ଆସିବ, ତିଥି ଆସିବ, ତା ସହିତ ମାସ ବି ଆସିବ, ପକ୍ଷ ବି ଆସିବ। କିନ୍ତୁ ଆପଣ ପକ୍ଷଟାକୁ କାଟିବେ, ମାସ, ତିଥି, ନକ୍ଷତ୍ର, ଚନ୍ଦ୍ର ବା ରାଶି, ଯେଉଁ ରାଶି ଚନ୍ଦ୍ର ରହିବ ଓ ତା ସହିତ ଆସିବ କ'ଣ ବାର। ଇଏ ପାଞ୍ଚଟି ଜିନିଷ ନିତ୍ୟାନ୍ତ ଆବଶ୍ୟକ ଜଣେ ବ୍ୟକ୍ତିର ବା ଜଣେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେ ଭଗବାନ ହୁଅନ୍ତୁ, ସବୁ କାର୍ଯ୍ୟରେ ମନୁଷ୍ୟ ହୁଅନ୍ତୁ, ଭଗବାନଙ୍କର ବି ଆବଶ୍ୟକ ପଡ଼ିଛି ଆଜ୍ଞା।
ମନୁଷ୍ୟ ବି ହୁଅନ୍ତୁ।
ଯିଏ ରହରୂପୀ ଜନାର୍ଦ୍ଦନ ଜଗନ୍ନାଥ ସ୍ୱୟଂ ମହାପ୍ରଭୁ, ତାଙ୍କର ପଞ୍ଜିକା ବିନା କୌଣସି କାର୍ଯ୍ୟ କରାଯାଏ, ନୀତି କରାଯାଏନି ଆଜ୍ଞା। ସୂର୍ଯ୍ୟ ଉଦୟଠୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ମଧ୍ୟ ଲେଖା ଅଛି ଆଜ୍ଞା ପଞ୍ଜିକାରେ।
ତେଣୁ ସାର୍, ଆପଣଙ୍କ କହିବା କଥା ଯେ ପଞ୍ଚାଙ୍ଗ ବା ପାଞ୍ଜି ବା ପଞ୍ଜିକା ଆମର ଦୈନନ୍ଦିନ ଜୀବନରେ ନିତାନ୍ତ ଆବଶ୍ୟକ।
ନିଶ୍ଚିତ ଆଜ୍ଞା।
ତେବେ ମୁଁ ଏବେ ଆସିବି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଅତି ସୁନ୍ଦର ପ୍ରଶ୍ନ ରହିଛି, ଯଥା ଆମ ଦେଖନ୍ତୁ ଉତ୍କଳ ନବବର୍ଷ ଯାହାକି 14/1/2023ରେ ଆରମ୍ଭ। ଯଦି ସମସ୍ତ ଅଙ୍କର ସମାହାରକୁ ଆମେ ଦେଖିବା ତେବେ ଡେକୋନେଟ୍ 4 ଆସୁଛି, ଯାହାକି ରାହୁଙ୍କ ଅଙ୍କ। ଏବଂ ଯଦି ବର୍ଷଟିକୁ ଦେଖିବା 2023, 7 ଅଙ୍କ ଆସୁଛି, ନ୍ୟୁମରୋଲୋଜିକାଲି କେତୁଙ୍କ ଅଙ୍କ। ଏବଂ ଏବେ ରିସେଣ୍ଟଲି ଆମର ରାହୁ କେତୁ ଚଳନ ମଧ୍ୟ ହୋଇଅଛି। ତେଣୁ ଆପଣ କହିବା ହୁଅନ୍ତୁ କି ଏଇ ଯେଉଁ ନୂଆ ବର୍ଷଟି ଆସୁଛି ଓଡ଼ିଆ ନବବର୍ଷ, ଏଇ ସମୟରେ କ'ଣ କେମିତି ରହିବ, ବର୍ଷର ଫଳ କ'ଣ ରହିବ?
ଯେ ଆପଣଙ୍କର କହିବାର କଥା ହେଉଛି କି ଯଦି ଆମେ ସଂଖ୍ୟା ଜ୍ୟୋତିଷ ଅନୁସାରେ ଯିବା ତେବେ ଏଇ ବର୍ଷଟି କିଭଳି ରହିବ।
ସଂଖ୍ୟା ଜ୍ୟୋତିଷ
ସଂଖ୍ୟାର ବହୁତ ପ୍ରଭାବ ରହିଛି, 1ରୁ 9 ଭିତରେ ରହିଛି, କିନ୍ତୁ ଆପଣ ଦେଖିବେ 10ରୁ ସବୁ ଯଦି ପ୍ରତ୍ୟେକ ସଂଖ୍ୟାକୁ ନେବେ ସବୁ ମିଶିଲେ ସେ 1 ଡିଜିଟ୍ ହିଁ ଆସିଥାଏ। ତେଣୁ 2023କୁ ଯଦି ଆମେ ଯିବା, ଏହା ହେଉଛି କେତୁଙ୍କର ବର୍ଷ। ଆମେ ଯଦି 2023କୁ ଦେଖିଦେବା, 2, 2 ଏବଂ 3 ରହିଲା, 7 ହେଲା।
3, 7।
7 ହେଉଛି କେତୁଙ୍କର ଅଙ୍କ। ଏବଂ ତା ସହିତ କେତୁ ହେଉଛନ୍ତି କ'ଣ? କେତୁଙ୍କୁ ପ୍ରଥମେ ଆମେ ବୁଝିବା କି କେତୁ କ'ଣ। କେତୁ ହେଉଛନ୍ତି ଧ୍ୱଜା। କେତୁ ହେଉଛନ୍ତି ଗୋଟେ ଜିନିଷର ମାନେ ଯେଉଁ ଭାବରେ ଥାଆନ୍ତି ସେ ତ ସେଠୁ ଡିଆଟାଚ୍ କରିଥାନ୍ତି, ଏବଂ ସିଏ ହେଉଛନ୍ତି କେତୁ ହିଁ କେବଳ ଯିଏକି ମୋକ୍ଷ ଆଡ଼କୁ ନେଇଥାନ୍ତି। ଆପଣଙ୍କର ବହୁତ ପ୍ରାରବ୍ଧର କର୍ମର ଫଳକୁ ଆମେ ଶନି, ରାହୁ, କେତୁଙ୍କ ଦ୍ୱାରା ହିଁ ଭୋଗ କରିଥାନ୍ତି। ଏବଂ କେତୁ ହେଉଛନ୍ତି ଆପଣଙ୍କର ଆମ ଶରୀରର ଯେଉଁ ଅଙ୍ଗ ରହିଲା, ଏହା ଗଳାଠାରୁ ପାଦ ପର୍ଯ୍ୟନ୍ତ ଯେଉଁ ଶରୀରଟି ରହିଲା, ସେଥିରେ ହେଉଛି କେତୁଙ୍କର ପ୍ରଭାବ ଥାଏ ବିଶେଷ ଭାବରେ। ଯଦି ତାକୁ ବି ଆହୁରି ଆମେ ଦେଖିବା ତେବେ ଅଣ୍ଟାରୁ ପାଦ ପର୍ଯ୍ୟନ୍ତକୁ ଆସିଥାଏ, ଏବଂ ତାକୁ ଯଦି ଆଉ ଟିକେ ସର୍ଟକଟ୍ରେ ନେବା, କେବଳ ଆଙ୍କଲ ପୋଜିସନଟା ହେଉଛି କେତୁଙ୍କର। ତେଣୁ 2023 ମସିହାରେ ଇଏ ହେଉଛି ଧର୍ମ ଉପରେ ବିଭିନ୍ନ ପ୍ରକାରର ଆମର ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ, ବିଭିନ୍ନ ପ୍ରକାରର ଯିଏ ଯେଉଁ ରିଲିଜନରେ ଅଛନ୍ତି ତାଙ୍କ କ୍ଷେତ୍ରରେ ସେଇଟା ହେଉଛି ତାଙ୍କର ଉନ୍ନତି ହେବ, ଏବଂ ତା ସହିତ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଯେଉଁଟାକି ଗୋଟେ ଜାଗାରେ ପ୍ରୋବ୍ଲେମ୍ ଅଛି ତ ସେଟା ଗୋଟେ ଲଙ୍ଗ ଟର୍ମରେ ଚାଲିଛି, ସେଇ ଜିନିଷଟା ସେଇ ଜାଗାରେ ହଟିଯିବ। ଯେଉଁଟାକି ସେଟା ହଟିଗଲା ମାନେ ସପୋଜ ଗୋଟେ ଜାଗାରେ ବହୁତ କିଛି ସମସ୍ୟା ସୃଷ୍ଟି ହେଉଥିଲା, ଯେଉଁଟାର କିଛି ଗୋଟେ କ୍ଲିଅର ଜିନିଷ ହେଇପାରୁନଥିଲା, ସେ ଜିନିଷଟି ଯେଉଁଟାକି ପବ୍ଲିକକୁ ଆସିପାରେ, ଜିନିଷର କିଛି ଗୋଟେ ତାକୁ ସମସ୍ତେ ଜାଣିବେ, ଚିହ୍ନିବେ ଏବଂ ତା ସହିତ ଖରାପଟା ହଟିଯିବ, ନୂଆ କିଛି ଆସିବ। ତେଣୁ 2023 ମସିହାରେ ବହୁତ ଜାଗାରେ ଦେଖିବେ ଯେଉଁ ସବୁ ମନ୍ଦିର ଗୁଡ଼ାକ ସବୁ କାରୁକାର୍ଯ୍ୟ ଗୁଡ଼ାକ ସବୁ ଭଗ୍ନ ଅବସ୍ଥାକୁ ଆସିଯାଇଥିଲା, ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା, ଭଗ୍ନ ଅବସ୍ଥାରେ ଥିଲା, ତାର କାରୁକାର୍ଯ୍ୟ ଠିକ ଭାବରେ ହେଇପାରୁନି, ବହୁତ ଅବହେଳିତ ଅବସ୍ଥାରେ ରହିଛି।
ଅସମ୍ପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଅଛି।
ସେ ସବୁ ଗୁଡ଼ାକର ମରାମତି କାର୍ଯ୍ୟ ହେବ ଏବଂ ଯାତାୟାତର ସୁବିଧା ହେବ, ମନ୍ଦିରର ବହୁତ କିଛି ଡେଭଲପମେଣ୍ଟ କାର୍ଯ୍ୟ ହେବ।
ଡେଭଲପମେଣ୍ଟ,
ଏବଂ ତା ସହିତ ଆହୁରି ଏକ କଥା ହେଉଛି କି ଧ୍ୱଜା ମାନେ କୌଣସି ଏକ ଜିନିଷ ଯେଉଁଟାକି ବହୁତ ଦିନ ହେଲା ହେବ ହେବ ବୋଲି ହେଉଥିଲା, କିନ୍ତୁ ସେଇଟା ହେଇପାରୁନଥିଲା, ସେଇଟା କ'ଣ କରିବେ? କେତୁ ହିଁ ତାର ଯେଉଁଟାକି କହନ୍ତି ନା ପତାକା ଲଗେଇଦେବେ, ତାର ମୁଣ୍ଡି ମାରିବେ, ତାର ସେଇଟା କି ଯେଉଁଟାକି କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ପୂର୍ଣ୍ଣତା ଆସିବ ସେ ଜିନିଷରେ।
ମୁଣ୍ଡି ମାରିବା, ସମ୍ପୂର୍ଣ୍ଣତା।
ତେଣୁ କେତୁ ହେଉଛନ୍ତି ଯେହେତୁ ଧ୍ୱଜା, ତେବେ ଧର୍ମ କ୍ଷେତ୍ରରେ ଗୋଟିଏ ନୁହେଁ, ସମସ୍ତଙ୍କ ଯିଏ ଯେଉଁ ରିଲିଜନ ତାଙ୍କର ଧର୍ମ ଅନୁସାରେ, କାରଣ ଇଏ କେତୁ ତ ଖାଲି ଇଣ୍ଡିଆ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ, ଗ୍ରହର ପ୍ରଭାବ ସାରା ବିଶ୍ୱ ପାଇଁ।
ତେବେ ଓଭରଅଲ୍ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ରିଲିଜିୟସ୍ ଡେଭଲପମେଣ୍ଟ ହେବ ଏବଂ ଆମର ସମସ୍ତ ପ୍ରକାର ଯାହା ରିଲିଜିଅନ ରହିଛି ସେମାନଙ୍କର ବିକାଶ ମଧ୍ୟ ଘଟିବ।
ଆଉ ହେବ।
ତେବେ ମୁଁ ଏବେ ଆସିବି ସାର୍ଙ୍କ ପାଖକୁ। ସାର୍ଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ ରହିଛି। ସାର୍, ଯେମିତି ପ୍ରତ୍ୟେକ ବର୍ଷର ଗୋଟେ ସ୍ୱତନ୍ତ୍ର ଗ୍ରହ ପାଳକ ଥାଆନ୍ତି, ଏ ବର୍ଷର ଯେଉଁ ଗ୍ରହ ପାଳକ ଅଛନ୍ତି ତାଙ୍କର ପ୍ରଭାବ କ'ଣ ରହିଛି?
ନିଶ୍ଚିତ ପୂର୍ବରୁ ଆଲୋଚନା କରୁଥିଲେ, ଟିକେ ରହିଯାଇଛି, ସେ ଭିତରୁ ମଧ୍ୟ ମୁଁ ଟିକେ ଆଲୋଚନା କରିବି ଆଜ୍ଞା।
ଆଜ୍ଞା, ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ପାଞ୍ଜି କଥା କହିଲେ, ଏ ପାଞ୍ଜି କେବେ ପ୍ରଚଳନ ହୁଏ, ଏ ପାଞ୍ଜି କେଉଁ ଦିନଠୁ ତାର ଯେଉଁ ବ୍ୟବହାର କରାଯାଏ, ତ ସେଇଟା ଆମେ ଜାଣିବା ଆବଶ୍ୟକ ନିହାତି ଭାବରେ ଆଜ୍ଞା। ଆମେ ଜାଣିଲେ ପାଞ୍ଜିରୁ ଏଇସବୁ ଜିନିଷ ଆମେ ଜାଣିବା ଆଜ୍ଞା। ବାର, ତିଥି, ନକ୍ଷତ୍ର ଏବଂ ଚନ୍ଦ୍ରଙ୍କ ତିଥି ଏବଂ ତା ସହିତ ମାସ, ପକ୍ଷ, ଏଗୁଡ଼ା ଆମେ ଜାଣିଥାଉ। ଇଏ ଗୁଡ଼ା ବ୍ୟବହାର ମଣିଷ ଜୀବନରେ ପ୍ରତ୍ୟେକ ଶୁଭ କାର୍ଯ୍ୟ ପାଇଁ ଆବଶ୍ୟକ ଅଟେ, କରାଯାଏ।
କରାଯାଏ। ଆଜ୍ଞା ଆଜ୍ଞା
ଇଏ ପାଞ୍ଜିଟି ଲେଖାଯାଏ, ଆପଣ ଦେଖିବେ ବହୁତ ଦିନ ଧରି ଲେଖାଯାଏ। ଏ ବର୍ଷ ପାଞ୍ଜି ବାହାରିଲା, ତାପରେ ଆମର ଯେଉଁମାନେ ସବୁ ପଞ୍ଜିକାର ଅଛନ୍ତି ସେମାନେ ଲେଖନ୍ତି ଆରମ୍ଭ କରନ୍ତି, ବୁଝିଲେ ତ, ଆର ବର୍ଷ ଆସନ୍ତା ବର୍ଷ ପାଇଁ ଯେମିତି ଏ ବର୍ଷ ଚଳନ ହେଲା, ପୂର୍ବ ବର୍ଷରୁ ଲେଖା ଆରମ୍ଭ ଚାଲିଥିବ ଆଜ୍ଞା।
ଆଜ୍ଞା, ଲେଖା ଆରମ୍ଭ କଲେ। ଆଜ୍ଞା ଆଜ୍ଞା ଆଜ୍ଞା,
ଏ ପାଞ୍ଜିଟି ଦୋଳ ପୂର୍ଣ୍ଣିମା ଦିନ ପୂଜା ପାଏ, ବୁଝିଲେ ତ ଆଜ୍ଞା, ସେଦିନ ପୂଜା ପାଏ। ଇଏ କେଉଁଠି ପୂଜା ପାଏ ଆଜ୍ଞା? ପୂଜା ପାଏ ଭଗବତ। ଆପଣ ଜାଣିଥିବେ ପ୍ରତ୍ୟେକ ଗାଁରେ ଭଗବତ ମନ୍ଦିର ଥାଏ, ବୁଝିପାରିଲେ? ଭଗବତ ଯେଉଁ ଗୀତା ଭାଗବତ ଯେଉଁ କହୁଛନ୍ତି ଆଜ୍ଞା, ସେ ମନ୍ଦିର ଥାଏ, ସେଠାରେ ପୂଜା ପାଏ।
ଭାଗବତ ଗାଦି। ଆଜ୍ଞା,
ଆମେ ପିଲାବେଳୁ ମଧ୍ୟ ଜାଣିଛେ ଆଜ୍ଞା, ଏ ଯେତେବେଳେ ପାଞ୍ଜି ତେବେ ପ୍ରିଣ୍ଟେଡ଼ ହେଲାଣି ଆଜ୍ଞା, ଆଗରୁ ଯେଉଁମାନେ ଗ୍ରହ ବିପ୍ର ଥିଲେ, ଶାକଦେବ ବ୍ରାହ୍ମଣମାନେ ଥିଲେ, ସେମାନେ ତାଳପତ୍ର ଲେଖି, ଶାକଦୀପ ବ୍ରାହ୍ମଣ ଦୈବଜ୍ଞ ବ୍ରାହ୍ମଣମାନେ ବା ଗ୍ରହ ବିପ୍ରମାନେ ସେ ତାଳପତ୍ରରେ ଲେଖି ଯେଉଁ ଗାଁର ଯେଉଁ ଥାଏ, ଆପଣ ଜାଣିଥିବେ ଯେଉଁ ମଣ୍ଡପ, ବସିକି ତାଳପତ୍ରରୁ ପାଞ୍ଜି କୁହନ୍ତି ଆଜ୍ଞା, ଯେଉଁଟା ଗାଁର ମୁରବୀ ବ୍ୟକ୍ତି ବିଶେଷମାନେ ଶୁଣନ୍ତି।
ତାଳପତ୍ର। ଆଜ୍ଞା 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 ଆଜ୍ଞା,
ସେଥିରେ କ'ଣ ରୁହେ ଆଜ୍ଞା? ଦେଶ ମାନେ ବିଦେଶ କଥା ପଡ଼େ, ସେଥିରେ ରାଜ୍ୟ କଥା ପଡ଼େ, ଦେଶର କଥା ପଡ଼େ ଏବଂ ଗାଁର ବିପତ୍ତି କଥା ମଧ୍ୟ ଆଲୋଚନା କରାଯାଏ, ସାମୂହିକ କଥା ଆଲୋଚନା କରାଯାଏ।
ଦେଶର କଥା ରହିଲା। ଆଜ୍ଞା, ସାମୂହିକ କଥା।
ଯେଉଁ ଗ୍ରହ ବିପ୍ର ବା ଦୈବଜ୍ଞ ଶାକଦେବ ବ୍ରାହ୍ମଣମାନେ ବସିକି ତାକୁ ଆଲୋଚନା କରନ୍ତି, ଅନ୍ୟମାନେ ଶୁଣନ୍ତି ସେଗୁଡ଼ାକୁ ଆଜ୍ଞା, ଏବଂ ଗାଁର ସେଗୁଡ଼ା ତା ପାଇଁ ପ୍ରତିକାର ମଧ୍ୟ ବି ପଚାରନ୍ତି, କ'ଣ କରାଯିବ, ଏ ବର୍ଷର ଆମଦାନୀ କେତେ ଅଛି, କ'ଣ ଆୟ କେତେ ଅଛି, ବ୍ୟୟ କେତେ ଅଛି, ଏ ବର୍ଷ ପାଣିପାଗ ସୂଚନା କେମିତି ଅଛି, ବଢ଼ି ଅଛି କି ନାହିଁ, ଏଗୁଡ଼ା ସବୁ ଜାଣନ୍ତି ଆଜ୍ଞା। ଯେଉଁଟା ଆଜିକା ଡେଟ୍ରେ, ଆଜିକା ଦିନରେ ଆମେ ପଞ୍ଜିକା ଭାବରେ ବ୍ୟବହାର କରୁଛେ। ଏଇ ପଞ୍ଜିକା ଦୋଳ ପୂର୍ଣ୍ଣିମା ଦିନ ପାଠ କରାଯାଏ, ପୂଜା କରାଯାଏ ଏବଂ ପ୍ରଚଳିତ କରାଯାଏ କେଉଁ ଦିନଠୁ? ମହାବିଷୁବ ସଂକ୍ରାନ୍ତି ଦିନଠାରୁ, ଯେଉଁଟା ବୈଶାଖ ମାସ କୃଷ୍ଣ ପକ୍ଷ ଆମର ଯେଉଁ ପଡ଼ି 14 ତାରିଖ ଅପ୍ରେଲ ମାସ 2023 ମସିହା ଶୁକ୍ରବାର ଦିନଠାରୁ, ଆଗାମୀ ଦିନଠାରୁ ପ୍ରଚଳିତ କରାଯିବ।
ଆଜ୍ଞା।
ଆମ ଓଡ଼ିଆ ଅନୁସାରେ ଇଏ ହେଉଛି ଆମର ନୂତନ ବର୍ଷ ଆରମ୍ଭ ହେଲା। ନୂତନ ବର୍ଷ ଆରମ୍ଭ କ'ଣ ନା 12ଟି ରାଶି, 12ଟି ମାସ। ପ୍ରଥମ ସଂକ୍ରାନ୍ତି ଆରମ୍ଭ ହେବ ମହାବିଷୁବ ସଂକ୍ରାନ୍ତି, ଯେଉଁଟା ପଣା ସଂକ୍ରାନ୍ତି କହୁଛେ ଆମେ। ହିନ୍ଦୁମାନଙ୍କର ବଡ଼ ସଂସ୍କୃତି ଏଇଟା ଆଜ୍ଞା, ବଡ଼ ସଂକ୍ରାନ୍ତି, ବଡ଼ ପରମ୍ପରା ଆଜ୍ଞା।
ତେବେ ସାର୍, ଆପଣ ଏଇଠି ଗୋଟେ ଅତି ଉତ୍ତମ କଥା କହିଲେ ଯେ 12ଟି ରହୁଛି ଶୁକ୍ରବାର।
ଆଜ୍ଞା
ଏବଂ ଆଉ ଗୋଟିଏ ଜିନିଷ ଆମେ ଜାଣି ରଖିବା ଦର୍ଶକ ବନ୍ଧୁ, ଇଏ ବର୍ଷର ରାଜା ହେଉଛନ୍ତି ଶୁକ୍ର। ତେଣୁ ମୁଁ ମ୍ୟାଡ଼ାମଙ୍କ ପାଖକୁ ଫେରିବି ଯେ ଶୁକ୍ରବାର ପଡ଼ିଛି ଏବଂ ରାଜାଙ୍କ ବାରରେ ରାଜା ହେଉଛନ୍ତି ଶୁକ୍ର, ତେଣୁ ବର୍ଷର କ'ଣ ପ୍ରଭାବ ରହିବ, ଦେଶ ବିଦେଶ ରାଜ୍ୟ ଉପରେ କ'ଣ ପ୍ରଭାବ ରହିବ?
ଯେତେବେଳେ ମାନେ ଯେଉଁ ସମୟରେ ଯିଏ ଶାସନରେ ଥାନ୍ତି ସେ ହେଲେ ରାଜା।
ଆଜ୍ଞା
ତେଣୁ ରାଜାଙ୍କର ଶାସନରେ ପ୍ରଜାମାନେ ତାଙ୍କର ନୀତି ନିୟମ ଯାହା ରହିଲା ପ୍ରଜାମାନଙ୍କର ସେଇଆ।
ଆଜ୍ଞା, ସେଇ ହିସାବରେ ଚାଲିବ।
ତେଣୁ ବାଧ୍ୟ ରାଜାଙ୍କର କଥା ମାନିବା ପାଇଁ ପ୍ରଜାମାନେ ବାଧ୍ୟ, ମନ୍ତ୍ରୀ ସେନାପତି ବି ବାଧ୍ୟ।
ବାଧ୍ୟ। ଆଜ୍ଞା,
ତେଣୁ ଶୁକ୍ର ହେଉଛନ୍ତି ରାଜା। ପ୍ରଥମେ ଜାଣିବା କି ଶୁକ୍ର ହେଉଛନ୍ତି କ'ଣ କ'ଣ ଜିନିଷ।
କାରକ।
ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ଶୁକ୍ର ହେଉଛନ୍ତି ବହୁତ ସୁଗନ୍ଧିତ ପରଫ୍ୟୁମ୍ ରହିଲା, ଯେତେ ବାସ୍ନା ଫୁଲ ରହିଲା, ଯେତେ ସବୁ ସୁଗନ୍ଧର ଜିନିଷ ରହିଲା ସେସବୁ ରହିଲା।
ଆଜ୍ଞା, କ୍ରିଏଟିଭିଟି। ଆଜ୍ଞା
ଏବଂ ଯେଉଁ ମିଡ଼ିଆରେ ଆସୁଛନ୍ତି, ପରଦାରେ ଯେଉଁ ପିକ୍ଚର ଆସୁଛି, ସେଟା ସିରିଏଲ ହଉ, ସେଟା ଫିଲ୍ମ ହଉ, ସେଟା ଯାହା ହଉ, ଯେଉଁଟାକି ଏଣ୍ଟରଟେନମେଣ୍ଟକୁ ଆମେ ଯାଉଛନ୍ତି, ହଁ, ସେଇଟା ହେଉଛନ୍ତି ଶୁକ୍ର।
ରୂପେଲି
ତେଣୁ ଦେଖନ୍ତୁ, ନିକଟରେ ଯେଉଁ ଯାଇଛି ଆମର ଭାରତରୁ ଦୁଇଟି ଫିଲ୍ମ ଏବଂ ଯେଉଁ ନାଟୋ ନାଟୋ ଗୀତ ଯେଉଁଟାକି ଯାଇଛି, ତ ଓସ୍କାର ଆୱାର୍ଡ ପାଇଛି।
ନାଟୋ ନାଟୋ song,
ତେଣୁ ଶୁକ୍ର ଯେହେତୁ ରାଜା ହେଇଛନ୍ତି, ତେବେ କ'ଣ କରିବେ? ଯେହେତୁ ଓସ୍କାରକୁ ତ ନେଲେ ଏବଂ ଆଗକୁ କ'ଣ ହେବ? ବହୁତ ପ୍ରତିଭା, ଯେଉଁମାନଙ୍କ ପାଖରେ ପ୍ରକୃତରେ କଳା ରହିଛି। କଳା ମାନେ ନୁହେଁ ଯେ ଖାଲି ଆମେ ପରଦାକୁ ଆସିବା। ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ସୁନ୍ଦର ଭାବରେ ଏକ ଷ୍ଟୋରିକୁ ଲେଖୁଛନ୍ତି ବୋଲି ସେଇଟାକୁ ତ ଜଣେ ଆକ୍ଟିଂ କରିକି ଲିଭଉଛନ୍ତି।
ବିଭିନ୍ନ କ୍ଷେତ୍ରରେ,
ଯଦି ସେ ଷ୍ଟୋରି ସେଇଟା ବି ଏକ କଳା। ଖାଲି ନୁହେଁ କି ପର୍ଦ୍ଦାକୁ ଆସିବା। ଏ ପରଦା ପଛରର ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଯ୍ୟ ଜାଣିଛନ୍ତି, ସେମାନେ ମଧ୍ୟ ଲୋକଲୋଚନକୁ ଆସିବେ, ତାଙ୍କ କାର୍ଯ୍ୟ ବାହାରକୁ ଆସିବ ଏବଂ ବହୁତ କିଛି ମିଡ଼ିଆ ସେକ୍ଟରରେ ଡେଭଲପମେଣ୍ଟ ବହୁତ କିଛି ହେବ। ବହୁତ ନୂଆ କଳାକାର ଯେଉଁଟାକି ଜନସାଧାରଣଙ୍କ ସାମ୍ନାକୁ ଆସିବେ, ଦର୍ଶକଙ୍କ ସାମ୍ନାକୁ ଆସିବେ ଏବଂ ଯେଉଁଥିରେ ବହୁତ ଭ୍ୟାଲୁ ଥିବ, ଯେଉଁଟାକି କଳାତ୍ମକ ଫିଲ୍ମ ହେଲା, ଯେଉଁଥିରେ ଆମକୁ ଆକ୍ଚୁଆଲି କିଛି ଶିକ୍ଷା ମିଳିବ, ସେଇ ସବୁ କାର୍ଯ୍ୟ ଗୁଡ଼ିକ ଶୁକ୍ର କରାଇବେ। ଖାଲି ଏଣ୍ଟରଟେନମେଣ୍ଟ ଯେ ଆମେ ଖାଲି ଖୁସି ହେବା ନା ନୁହେଁ, ତା ଭିତରେ ଆମକୁ ତ କିଛି ଶିକ୍ଷା ମିଳିବାକୁ ଅଛି। ତେଣୁ ବହୁତ ପ୍ରତିଭାକର ସୃଷ୍ଟି, ବହୁତ କଳା କ୍ଷେତ୍ରରେ ଉନ୍ନତି ଆସିବ ଏବଂ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଧା ଅଧୁରା ହେଇ ପଡ଼ିଥିଲା, ଯେଉଁ କାର୍ଯ୍ୟ ଗୁଡ଼ିକ ମାନେ ତାକୁ କମ୍ପ୍ଲିଟ୍ ହେଇପାରୁନଥିଲା, କଳା କ୍ଷେତ୍ରରେ ସେଗୁଡ଼ିକ ସବୁ ଆସିବ। ଏବଂ ତା ସହିତ ଆପଣ ଦେଖିବେ ଏଇ ବର୍ଷ ନା ଯେଉଁମାନେ ଆକ୍ଚୁଆଲି ଡିଜାଇନର, ସେଟା ଜୁଏଲାରୀରେ ହଉ ବା କପଡ଼ାରେ ହୁଅନ୍ତୁ, ଇଣ୍ଟେରିୟରରେ ବି ହଉ, ଯେଉଁ ଡିଜାଇନର ଯେଉଁମାନେ, ସେମାନଙ୍କର ଏଜୁକେସନଠୁ ନେଇ, ସେମାନଙ୍କର ବିଦ୍ୟାଠୁ ନେଇ ଏବଂ ତାଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ଡିଜାଇନର ଅଛନ୍ତି, ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆସିବ।
ଇଣ୍ଟେରିୟରର ବି ହଉ।
ଏବଂ ତା ସହିତ ପ୍ରକୃତରେ ଯେଉଁଟା ଜେନୁଇନ୍, ଯେଉଁଟା ପ୍ରକୃତରେ ହଁ ଏଇଟା କିଛି ଶିଖିବାର ଅଛି, ଏଇଥିରୁ ଆମକୁ କିଛି ମିଳିବାର ଅଛି, ସେଇ କାର୍ଯ୍ୟ, ସେଇ କଳା ବହୁତ ଆଗକୁ ବଢ଼ିବ, ଲୋକଲୋଚନକୁ ଆସିବ। ଏବଂ ଗୋଟେ ମନ ଭିତରେ ନା ଗୋଟେ କେମିତି ଏମିତି କିଛି ସରକାରଙ୍କ ତରଫରୁ ସେମିତି କିଛି ଗୋଟେ ଘୋଷଣା ହେବ ବା ସେମିତି କିଛି ପ୍ରୋତ୍ସାହନ ମିଳିବ, ଯେଉଁଥିରେ କି ଖୁସି ବହୁତ ମିଳିବ।
ପ୍ରୋତ୍ସାହନ।
ଏବଂ ତା ସହିତ ଆମେ ବେଳେବେଳେ ଆମେ ଯେତେବେଳେ ବହୁତ ଡିପ୍ରେସନରେ ଥାଆନ୍ତି ବା ବହୁତ ଦୁଃଖ ଥାଏ, ସେତେବେଳେ ଆମେ ଗୀତ ଶୁଣୁଥାନ୍ତି ନା, ତେଣୁ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ମାର୍କେଟକୁ ଆସିବ।
ଏଣ୍ଟରଟେନମେଣ୍ଟ।
ବିଶେଷ ଭାବରେ ଯଦି କହିବି, କଳା କ୍ଷେତ୍ରରେ ବହୁତ କିଛି ଉନ୍ନତି ଆସିବ, ଖୁସି ଅନ୍ୟମାନଙ୍କ ଯେଉଁମାନେ। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଯେଉଁ ଯେଉଁ ଜିନିଷ ଅଧା ଅଧୁରା ହେଇ ରହିଛି, ସେ କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣତା ଆସିବ।
ତେବେ ମ୍ୟାଡ଼ାମ, ଏଇଠି ମୁଁ ଆପଣଙ୍କୁ ଟିକେ ପଚାରି ବୁଝିବି, ଇଏ ତ ସବୁ ଥିଲା ଶୁକ୍ର ରାଜାର ଭଲ ପ୍ରଭାବ, ତେବେ କିଛି ଖରାପ ପ୍ରଭାବ ବି ରହିଥାଇପାରେ ଏବଂ ଯଦି କିଛି ଅଛି ସେ ବିଷୟରେ ଟିକେ କହିବା ହୁଅନ୍ତୁ।
ହଁ, ଆଉ ଗୋଟେ କଥା ହେଉଛି, ଶୁକ୍ର ହେଉଛନ୍ତି ନିଶା ଦ୍ରବ୍ୟ। ଯଦି ଖରାପ ପାର୍ଟକୁ ଆମେ ଯିବା, ଶୁକ୍ର ହେଉଛନ୍ତି ନିଶା ଦ୍ରବ୍ୟ। ଯେତିକି ଆବଶ୍ୟକ, ମାତ୍ରା ଅଧିକ ସ୍ୱାସ୍ଥ୍ୟ ପାଇଁ ବିପଦ।
ଆଳସ୍ୟ।
ମାନେ ଯେଉଁମାନେ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବାକୁ ଚାହୁଁଛନ୍ତି ଏବଂ ଆପଣ ବହୁତ କମ୍ଫର୍ଟ ଜୋନ୍ ଭିତରେ ଅଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ସବୁବେଳେ ଯେ ଆମେ କମ୍ଫର୍ଟ ଜୋନ୍ରେ ରହିବା, ଆମେ ଆମର କାର୍ଯ୍ୟକୁ ହରାଇବା, ସମୟକୁ ଅତିବାହିତ କରିବା, ଟାଇମ୍ ୱେଷ୍ଟ ହେବ। ତେଣୁ ଯେଉଁମାନେ କାର୍ଯ୍ୟ ଠିକ୍ ଭାବରେ କରନ୍ତୁ ଏବଂ ସଦୁପଯୋଗ କରନ୍ତୁ।
ତେବେ ମ୍ୟାଡ଼ାମ, ଆପଣଙ୍କ କହିବା କଥା ଲକ୍ଜରିୟସ୍ ଲାଇଫ୍ ଜିଅନ୍ତୁ, କିନ୍ତୁ ତା ଭିତରେ ଏତେ ମାତ୍ରାରେ ହଜି ଯାଆନ୍ତୁ ନାହିଁ ଯଦ୍ୱାରା ଆପଣଙ୍କର ଜୀବନରେ କ୍ଷତି ଆସିବ।